କେବଳ ଭାରତୀୟ ଜନତା ପାର୍ଟିର ରେଖାକୁ ଆମେ ଯୋଡି ଦେଲୁ, ହେଲା ପୁରା ସାରା ଓଡ଼ିଶାରେ ଆମେ ଭାରତକୁ, ଭାରତବାସୀ ହିସାବରେ ମୁଁ କହିବି, ଓଡ଼ିଶାରେ ଆମେ ଯୋଉ ଆଜି ଭାରତୀୟ ଜନତା ପାର୍ଟିର ରେଖାକୁ ଯୋଡ଼ିଲୁ, ତାହା ହିଁ ଆମେ ସଂକଳ୍ପ ନେଇକି କହୁଛୁ, ଖୋର୍ଦ୍ଧାଠୁ ହିଁ ତା ଆରମ୍ଭ ହବ। କାରଣ
ପୁଣି ଥରେ ମାଟିରେ ବିପ୍ଳବର ଆରମ୍ଭ।
ବିପ୍ଳବ ତ ଆରମ୍ଭ ହବ। ଦ୍ୱିତୀୟ କଥା, ଆଉ ଥରେ ଖୋର୍ଦ୍ଧା ଏବଂ ଓଡ଼ିଶା ସ୍ୱାଧୀନ ହବ। କାରଣ ପରାଧୀନ ହେଇକିରି ଆମେ ରହିଛୁ।
ମାର ତାଳି।
ଭାରତୀୟ ଜନତା ପାର୍ଟି ଆସିବ, ଆଉ ଥରେ ଆମେ ସ୍ୱାଧୀନ ହବୁ। ଯୋଉ ସରକାରୀ କଳ ମାନେ ଏଠି ଲଗେଇକିରି ଯୋଉ ଏଠି ସରକାରୀ ଏଠି କଳ ଚଲେଇଛନ୍ତି, ସରକାର ଏଠି କଣ କରୁଛନ୍ତି? ରାଜନୀତି କରୁଛନ୍ତି ସରକାରୀ ଅଫିସର, ତାକୁ ଆମେ ଦୂରେଇବୁ। ଭାରତୀୟ ଜନତା ପାର୍ଟି ଏଠି ମୁଣ୍ଡ ଟେକିକିରି ଚାଲିବ, ଆମେ ମୁଣ୍ଡ ଟେକିକିରି ଚାଲିବୁ। ଏଠି ଆମେ ସ୍ୱାଧୀନ ଦୁର୍ଗରୁ ଆସିଛୁ ଏବଂ ଯୋଉଠି ସାରା ଭାରତବର୍ଷରେ ସବୁ ଜାଗାରେ ଯେତେବେଳେ ବିପ୍ଳବ ସୃଷ୍ଟି ଯେତେବେଳେ ହେଇଥିଲା, ସେଠି ହେଉଛି ଖୋର୍ଦ୍ଧାର ବିପ୍ଳବ ଆମେ ଆଣିଥିଲୁ। ଖୋର୍ଦ୍ଧାର ବିପ୍ଳବୀ ମାନେ ଖୋର୍ଦ୍ଧାକୁ ଆଣିଥିଲେ ବିପ୍ଳବ। ସେଥିପାଇଁ ଆମେ ଆଜି କହି ରଖୁଛୁ, ଯୋଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଖୋର୍ଦ୍ଧାରୁ ହଜାର ହଜାର କର୍ମୀମାନେ ବିଜୁ ଜନତା ଦଳର ସମସ୍ତେ ସାମିଲ ହେଇଛୁ ଏବଂ ଆମର ଯିଏ ନେତା ଅପରାଜିତା ଏବଂ ଆମର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ଏମାନଙ୍କ ନେତୃତ୍ୱରେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ ହଜାର ହଜାର କର୍ମୀ। ଆମେ ଆପଣମାନଙ୍କୁ କହି ରଖୁଛୁ, ଖୋର୍ଦ୍ଧା ନୁହେଁ, ସାରା ଓଡ଼ିଶାରେ ସବୁ ଜାଗାରେ ଆମେ 92 ସିଟ୍ ନବୁ। ସବୁ କିଛି କାଟି କୁଟିକିରି ମୁଁ କହୁଛି, ଭାରତୀୟ ଜନତା ପାର୍ଟି 92ଟି ସିଟ୍ ନେବ ଏବଂ ଏଠି ସରକାର କରିବ। ପୁଣି ଥରେ ଆମେ ସ୍ୱାଧୀନ ହବୁ। ଏଇ ଯୋଉ ପରାଧୀନ ସରକାର ଏଠି ଚଲେଇଛନ୍ତି, ଏକୁ ଆମେ କେବେ ବି ହେଲେ ବରଦାସ୍ତ କରିବୁ ନାହିଁ। ଆମେ ଓଡ଼ିଆ ହିସାବରେ ଯାହାର ପାଖରେ ପଇସା ଅଛି, ସିଏ ଟିକେଟ କିଣିକି ନେଇପାରିବ ଯଦି, ତାହେଲେ ସିଏ ଟିକେଟ ନବ। ଯାହା ଯିଏ ସ୍ୱାଭିମାନର ସହିତ କାମ କରିବ, ଯିଏ ଲୋକଙ୍କ ସାଙ୍ଗରେ ରହିକି କାମ କରିବ, ତାଙ୍କର ଏଠି ଟିକେଟ ନାହିଁ, ମାନ ସମ୍ମାନ ନାହିଁ। ଜଣେ ସ୍ୱାଭିମାନ ଲୋକ ସେଥିରେ ରହିବ ନାହିଁ। 34 ବର୍ଷ ସେଠାରେ ରହିଛି, କାରଣ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶିତରେ ମୁଁ ଆସିଥିଲି ରାଜନୀତିକୁ, ଜନତା ଦଳକୁ ଆସିଥିଲି। ଆମେ ଦେଖିଛୁ ଆଇଏଏସ୍ ଅଫିସର ମାନଙ୍କୁ, ଆମେ ଦେଖିଛୁ ବିଡିଓ ମାନଙ୍କୁ, ଆମେ ଦେଖିଛୁ ପୋଲିସ ଅଫିସର ମାନଙ୍କୁ। ଆମେ ଯାଇକି ଯଦି ପହଞ୍ଚିବୁ, ମୁଁ ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ପଚାରିକିରି ବି ବୁଝି ରଖିବେ, ତାହେଲେ ସାଙ୍ଗେ ସାଙ୍ଗେ ଅଫିସର୍ସ ମାନେ ଛିଡ଼ା ହେଇ ପଡୁଥିଲେ, ସମ୍ମାନ ଦଉଥିଲେ। ଆଜି ଆଉ ତା ହେଇକି ନାହିଁ। ଏଇ ଚାରି ଜଣ ବ୍ୟକ୍ତି ଯାହା କହିବେ ସେଇଆ ହିଁ ଏଠି ଚାଲୁଛି, ତା ହିଁ ଏଠି ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସ୍ୱାଭିମାନର ସହିତ ଆମେ ଖୋର୍ଦ୍ଧାରେ ଗଣେଶ ଜଗଦେବକୁ ଜିତେଇବୁ। ସର୍ବାଧିକ ଭୋଟରେ ଆମେ ଗଣେଶ ଜଗଦେବକୁ ଜିତେଇବୁ, ମାନ୍ୟବର ସାଂସଦକୁ ଜିତେଇବୁ ଅପରାଜିତା ଷଡ଼ଙ୍ଗୀଙ୍କୁ, ଏବଂ ଆମର ଖୋର୍ଦ୍ଧାରୁ ବିପ୍ଳବୀ ହିଁ ଆରମ୍ଭ ହେଇକି ଆରମ୍ଭ କରିକି ଆମେ ରଖିବୁ।
ଦୁର୍ଗକୁ ଦଖଲ କରିବୁ।
ଖୋର୍ଦ୍ଧା ଦୁର୍ଗକୁ ମଧ୍ୟ ଆମେ ଦଖଲ କରିବୁ ଏବଂ ଖୋର୍ଦ୍ଧାବାସୀକି ଆମେ ସ୍ୱାଭିମାନର ସହିତ ବଞ୍ଚିବାକୁ ଦବୁ। ଏହା ହିଁ ଆମେ ଆଜି ସଂକଳ୍ପ ନେଇଛୁ। ଏ ସଂକଳ୍ପ ଆମେ କାର୍ଯ୍ୟକାରୀ କରିକି ଆପଣମାନଙ୍କୁ ଦେଖେଇବୁ। ଏତିକି ମୁଁ ଆପଣମାନଙ୍କୁ କହି ରଖୁଛି।